କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଲା ପେକ୍ସରେ ବିଭିନ୍ନ ମିଲରଙ୍କ ଦ୍ୱାରା ଚାଷୀଙ୍କୁ ଯୋଗାଉଥିବା ବସ୍ତାଗୁଡ଼ିକ ଅତି ନିମ୍ନମାନର ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ମିଲରମାନଙ୍କ ତରଫରୁ ଖରାପ ଅଖା ବସ୍ତା ଯୋଗାଇ ଦିଆଯାଉଥିବାରୁ ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଯାଇଛି। ତୁଣ୍ଡଲା ମଣ୍ଡିରୁ ସମୁଦାୟ 16,000 କୁଇଣ୍ଟାଲ ଧାନ ଉଠାଇବା ପାଇଁ 6ଟି ଧାନ ମିଲ୍କୁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 1700 କୁଇଣ୍ଟାଲ ଧାନ ଉଠିଛି। ପ୍ରଥମେ ବେହେରା ଧାନ ମିଲ୍ରୁ ଆସିଥିବା ଅଖାବସ୍ତାଗୁଡ଼ିକ ଫାଟି ଯାଇଥିବାରୁ ତାହାକୁ ଫେରାଇ ଦିଆଯାଇଥିବା ବେଳେ ପୁନର୍ବାର ବେଟରାଜ ଧାନ ମିଲ୍ରୁ ଆସିଥିବା ଅଖା ବସ୍ତାଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ରହିଥିଲା। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। ଏହା ଫଳସ୍ୱରୂପ ପେକ୍ସ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଅଖା ବସ୍ତାଗୁଡ଼ିକରେ ପେଟ୍ରୋଲ ମଧ୍ୟ ଢାଳି ଦେଇଥିବା ଦେଖାଯାଇଥିଲା। କିଛି ସମୟ ପରେ ଅନ୍ୟ ଏକ ମିଲ୍ରୁ ବସ୍ତା ଆସିବା ପରେ ଚାଷୀମାନେ ବୁଝିଥିଲେ।
ମୋର୍ ନାଁ ସିଦ୍ଧିଲାଲ ସାହୁ।
କାଣା ହେଇଛି ଆପଣ ସୋସାଇଟି ଆଜି ତାଲା କାହିଁ ମାରିଛନ୍ତି?
ସୋସାଇଟି ତାଲା ମାରବାର କାରଣ ହଉଛି, ଗଲା ସପ୍ତାହରେ ଯେନ୍ ବସ୍ତା ହେଇଥିଲା, ଛିଁ ଦେଲେ ନା ଗୁଣ୍ଡ ହେଇଯାଉଥିଲା। ତାର ସେ ବସ୍ତାର ଉପର କେନ୍ଟା ତଲ କେନ୍ଟା ଜାଣି ନେବ, ଦୁଇ ଆଡ଼େ ମେଲା, ତଲ ବି ମେଲା, ଉପର ବି ମେଲା। ତ ସେ ବସ୍ତାରେ ଧାନ ତ ନେଇ ଯାଇପାରେ, ମନୁଷ ଲୋକ ଏନ୍ତା ଗଲି ଯାଉଛି। ଏଇଟା ଅଛି, ଏଇଟା ବସ୍ତା ଏନ୍ତା ଗଲି ଯାଉଛି ମନୁଷ ଲୋକ। ତ ଗଲା ସପ୍ତାହରେ ବସ୍ତା ଫେରେଇ ଦିଆହେଲା, ନୂଆ ବସ୍ତା ସେ ଦେମି ବୋଲି କହିଲା। ଏ ସପ୍ତାହରେ ଫେର୍ ଏଇଟା ବସ୍ତା ହେଇଛେ, ସେ ବସ୍ତା ଫେର୍ ଏନ୍ତା ଚାଲିଛି ଏଇଟା। ତ ଆମେ ତ ଉପର କେନ୍ ମିଲ୍କେ ଯାଉଛେ ଆମର ଧାନ କାଣା ଆମେ ନେଇ ଜାଣବା। ଆମେ ମିଶ୍ର ଆଜ୍ଞାକେ ଜାଣିଛୁ, ସୋସାଇଟିକେ ଜାଣିଛୁ। ତ ମିଶ୍ର ଆଜ୍ଞା ଆମକେ ବସ୍ତା ଦେଲେ ଆମେ ଧାନ ବିକମୁ, ଆମେ ଉପରକେ ନେଇ ଜାଣବା। ମିଲ୍ ମିଶ୍ର ଆଜ୍ଞା ଆମର ସେକ୍ରେଟାରୀ ଅଛନ୍।
ମିଶ୍ର ଆଜ୍ଞା କିଏ?
ସେ ଆସିଥିଲେ, ଦେଖିଲେ ବସ୍ତା ହୋ ହେଲା ଦେଖି ସେ ପଲେଇଗଲେ। ପ୍ରେସିଡେଣ୍ଟ ବି ନାଇଁ, କିଏ ନାଇଁ। ତ ଆମେ କାହାକେ ଧାନ ବିକମୁ? ଚାଷୀ ମାନେ ଏନେ ଅଛୁ, ବାକି କିଏ ନାଇଁ। ତ ଆମେ କାଣା କରମୁ? ଆମେ ଉପରକେ ନାଇଁ ଜାଣିପାରବା। ଧାନ ବି ଆମ କେନକେ ଯିବା କାଣା ଆମେ ଜାଣବା। ବସ୍ତା ଏଇଟା ପଡ଼ିଛେ, କେନ୍ତା କରି ନେମୁ କାଣା, ଏନ୍ତା ମେଲା ବସ୍ତାରେ କେନ୍ତା ଧାନ ବିକମୁ, ଆମେ ନାଇଁ ଜାଣିପାରବା।
ମୋ ନାଁ ଛନ୍ଦେଶ୍ୱର ନାୟକ।
କାଣା କହିବା, ଆଜି ଯେନ୍ ଆପଣ ଏଇନାକେ ଧାନ ବସ୍ତା ମାନେ ହେଇছে, ତା ଫଟା ସେ ବିଷୟରେ କାଣା?
ଦେଖୁନ୍ ଆଜ୍ଞା, ବସ୍ତାର ପ୍ରୋବ୍ଲେମ୍ ତ ପ୍ରାୟ ମାସେ ହେଇଗଲା। କୁର୍ଲା ମଣ୍ଡି ମୁଖ୍ୟ ମଣ୍ଡି, ସବ୍ ମଣ୍ଡି ବେଲଖଣ୍ଡିରେ ଧାନ ଉଠୁଛେ, ବାଦିପଡ଼ା ସବ୍ ମଣ୍ଡି ଧାନ ଉଠୁଛେ, ହାତୀଗଛ ସବ୍ ମଣ୍ଡି ଧାନ ଉଠୁଛେ, କିନ୍ତୁ ମୁଖ୍ୟ ମଣ୍ଡିରେ ଧାନ ନେଇ ଉଠବା। କାରଣ ହେଉଛି ଗନି ବସ୍ତା ନାହିଁ କି ପ୍ରଶାସନ ଆରୁ କୌଣସି କର୍ମଚାରୀର ବି ତାର ମାନେ ସହାନୁଭୂତି ନାହିଁ। ଯଦ୍ୱାରା ଗଲା ଡିସେମ୍ବର 6 ତାରିଖର ଆଜି ବସ୍ତା ଦେବେ, ଆସିକି ଜାନୁଆରୀ 6 ହଉଛେ ନା, ବୋଲେ କେନ୍ ଦିନ ଚାଷୀ ଧାନ ଦେବେ? ଇ ପ୍ରକାର ପରିସ୍ଥିତିରେ କାହାକେ କହିଲେ କେହି କଥା ନାଇଁ ଶୁଣବା।
ଡେଟ୍ ପଲା।
ମିଲର ଉପରେ ସବୁବେଳେ କମ୍ପ୍ରମାଇଜ। ସେତିକି ଡେଟ୍ ପଲେଇ ସାରିଲା ପରେ ଚାଷୀ କାଣା କରବା?
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 Odisha.